ନୟାଗଡ଼ ଜିଲ୍ଲା ଚାନ୍ଦପୁର ଜେମାଦେଇପୁର ଗ୍ରାମରେ ନୟାନ୍ତ କଲାଣି ଜଣ୍ଡିସ୍ ରୋଗ। ଜଣ୍ଡିସ୍ରେ ଆକ୍ରାନ୍ତ 100ରୁ ଅଧିକ ଶିଶୁଙ୍କ ସହ ବୟସ୍କ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହା ସହ ଜଣେ ନବବିବାହିତ ମହିଳାଙ୍କର ଅକାଳ ଜୀବନ ଚାଲିଯାଇଛି ଏହି ଜଣ୍ଡିସ୍ ରୋଗରେ। ତେଣୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଭଳି ସ୍ଥଳରେ ପ୍ରଶାସନ ସାଜିଛି ନିଦାବିଷ୍ଣୁ। ଏ ସମ୍ପର୍କରେ ଖବର ପାଇ ଗତକାଲି ଅପରାହ୍ନରେ ଆସି ଚାନ୍ଦପୁରରେ ପହଞ୍ଚିଥିଲେ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ବାଚସ୍ପତି ସୁରମା ପାଢ଼ୀ ଚାନ୍ଦପୁରରେ ପହଞ୍ଚି ପ୍ରଥମେ ଜେମାଦେଇପୁର ଗ୍ରାମରେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ବିଭିନ୍ନ ରୋଗୀମାନଙ୍କ ଘରକୁ ଯାଇ ଜଣ୍ଡିସ୍ର ସ୍ଥିତି ପରଖିଛନ୍ତି। ଏହା ସହ ଜେମାଦେଇପୁରକୁ ଯୋଗାଣ ହେଉଥିବା ପାନୀୟ ଜଳ ପାଇପ୍ର ସ୍ଥିତି ଅନୁଧ୍ୟାନ କରିବା ସହ ଗ୍ରାମରେ ଥିବା ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ପୋଖରୀକୁ ପୋତିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ। ଏହା ସହ ଚାନ୍ଦପୁରର ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁରମା ପାଢ଼ୀ। ଏହାପରେ ଜଣ୍ଡିସ୍ ରୋଗରେ ମୃତ୍ୟୁବରଣ କରିଥିବା ଚାନ୍ଦପୁର ମହିଳାଙ୍କ ପରିବାରଙ୍କୁ ଭେଟି ଭଲମନ୍ଦ ବୁଝିବା ସହ ପରିବାରବର୍ଗକୁ ସମବେଦନା ଜଣାଇଥିଲେ। ନିରାକାର ବାଲକୃଷ୍ଣ, ଓଡ଼ିଶା mobile TV.
Jaundice ସେ ପାଣି ଟାଙ୍କି ଯାହା ଥିଲା, ପାଣି ଟାଙ୍କିରୁ କିଛି ବାହାରିଛି, ରିପୋର୍ଟ ବାହାରିଛି। ଆଉ ଅଲଗା ସୋର୍ସରୁ କେତେ ଗୁଡ଼ାଏ ୱାଟର ସୋର୍ସରୁ ବି ବାହାରିଛି ଯେ ଜଣ୍ଡିସ୍ ଅଛି ବୋଲି, ହେପାଟାଇଟିସ୍ ଏ ଭାଇରସ୍ ଅଛି। ସେଥିପାଇଁ ଆମେ ତା ଏଗେନଷ୍ଟରେ ଆକ୍ସନ୍ ନେଇଛୁ। ପ୍ରାୟତଃ ସବୁ ଯାକ କୂଅ ଯେତେ ଅଛି ଚାନ୍ଦପୁର ଏରିଆ ଭିତରେ, ସବୁ କୂଅକୁ ଫେଜ୍ ୱାଇଜ୍ ଆମେ କ୍ଲୋରିନେସନ୍ କରୁଛୁ ଆଉ ତାର ୱାଟର ଟେଷ୍ଟିଂ କରୁଛୁ ଆଉ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ହଁ, ଯାହା ସେ ଯାହା ରିପୋର୍ଟ ଦେଇଛନ୍ତି, ଡାକ୍ତରଙ୍କ ପ୍ରେସକ୍ରିପସନ୍ ଆମ ପାଖରେ ଆଭେଲେବୁଲ୍ ନାହିଁ। ଓନ୍ଲି ରିପୋର୍ଟ ଯେଉଁଟା ଅଛି, ଇନଭେଷ୍ଟିଗେସନ୍ ରିପୋର୍ଟ ଖାଲି ଆମ ପାଖରେ ଆଭେଲେବୁଲ୍ ଅଛି। ଯାହା ସେ ଦେଇଛନ୍ତି ପୁରା ଟୋଟାଲ୍ ଦେଖିଲା ପରେ ଯାହା ଜଣାପଡ଼ିବ।
ସରକାର ଅବହେଳା ଅଛି ବୋଲି ଅନୁଭବ?
ନାଇଁ, ଅବହେଳା ତ ସେମିତି କିଛି ଇଏ କରିହେବନି। ପ୍ରଦୂଷିତ ପାଣି ଲାଗି ହେଇଛି ସେଇ ଗୋଟିଏ ଜିନିଷ।
ମିଳିଲା 4ରୁ 5 ଜଣଙ୍କୁ ଜେମାଦେଇପୁରରୁ, ସେମାନେ ପୁଣି ସମ୍ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାହା ଦେଖାଗଲା, ସେଥିରେ ବହୁତ ଜଳଜନିତ ରୋଗ ଇଏ ନିଶ୍ଚିତ ଭାବରେ ଏବଂ ଏ ରୋଗ ହେବା ପାଇଁ ଯଥେଷ୍ଟ ଅନୁକୂଳ ପରିସ୍ଥିତି ସେଇ ସାହିରେ ଆମେ ଦେଖିଲେ। ସେଠି RWSSର ଯେଉଁ ଦୁଇଟି ବୋରୱେଲ୍ ଅଛି, ସେ ବୋରୱେଲ୍ କନେକ୍ଟେଡ଼ ଯେଉଁ ପାଣି ପାଇପ୍, ସେ ପାଇପ୍ ଗୁଡ଼ିକ ମଝିରେ ମଝିରେ ଫାଟିକିରି ରହିଛି। ଆଉ ସେଥିରୁ ଯେଉଁ ପରବର୍ତ୍ତୀ ସମୟରେ ତ ଦୀର୍ଘ ଦିନ ହେଲାଣି, ପ୍ରାୟ 10ରୁ 12 ଦିନ ହେଲାଣି ଜଣାପଡ଼ିଲାଣି। ସବୁ ପ୍ରକାର ଟେଷ୍ଟିଂ ସବୁ କରାଯାଇଛି। ପାଣିର ଟେଷ୍ଟିଂ, ସେଟା ପିଇବା ଉପଯୋଗୀ ନୁହେଁ। ତା ସହିତ ଏଠି ଯେଉଁ ସ୍କୁଲରୁ ଆରମ୍ଭ ହେଇଛି ବୋଲି କୁହାଯାଉଛି, ସେଇ ସ୍କୁଲ ପାଖର କୂଅକୁ ମଧ୍ୟ ଆଜି ସିଜ୍ କରାହେଇଛି। ସେ ପାଣିକୁ ବ୍ୟବହାର କରାଯାଉ ନାହିଁ। ମଝିରେ ମଝିରେ ସଫେଇ କରାଯାଉଛି, ବ୍ଲିଚିଂ ହେଉଛି, କ୍ଲୋରିନେସନ୍ ମଧ୍ୟ ଠିକ୍ ଭାବରେ ପ୍ରପର୍ ୱେରେ କରାଯାଉଛି। କିନ୍ତୁ ଏହାର ଗୋଟେ ସ୍ଥାୟୀ ସମାଧାନ ପାଇଁ, ଏ ଯେଉଁ ପାଣିର ଅବ୍ୟବସ୍ଥା ସେଠି ଅଛି, ତା'ର ସ୍ଥାୟୀ ସମାଧାନ ପାଇଁ ଆଜି ଆମେ ଆଲୋଚନା କରିଥିଲୁ। ମୋ ସାଙ୍ଗରେ RWSS ଅଛନ୍ତି, ଏଠିକାର ଲୋକାଲ ଇଏ ଏବଂ ସେ ସୁନାଖଳାର ଯିଏ ମେଡ଼ିକାଲ ଅଫିସର ସେ ବି ଆସିଛନ୍ତି। ମେଡ଼ିସିନ ସଫିସିଏଣ୍ଟ ଯୋଗାଇ ଦିଆଯିବ ଏବଂ ଯେଉଁ ୱାଟର, ପିଇବା ଯୋଗ୍ୟ ପାଣି ଯେଉଁ ପହଞ୍ଚୁଛି ସେ ଟ୍ୟାଙ୍କର, ସେ ଟ୍ୟାଙ୍କରକୁ ପ୍ରତ୍ୟେକ ଦିନ ସଫା କରିକିରି ସେଥିରେ ସ୍ୱଚ୍ଛ ପାଣି ଯେମିତି ପହଞ୍ଚିବ, ସେଥିପାଇଁ ଆମେ ନିର୍ଦ୍ଦେଶ ଦେଲେ। ତା ସହିତ ଯେଉଁ ବୋରୱେଲ୍ ଗୁଡ଼ିକ ବର୍ତ୍ତମାନ କଣ୍ଟାମିନେଟେଡ଼ ବୋଲି ଜଣାପଡ଼ୁଛି, ତା'ର ଇଭେନ୍ ଗାଧୋଇବା ପାଇଁ ମଧ୍ୟ ସେ ପାଣିକୁ ବ୍ୟବହାର ନ କରନ୍ତୁ, ଏ ପ୍ରକାର ଆମେ ନିର୍ଦ୍ଦେଶ ଦେବା ସହିତ ସେ ବୋରୱେଲ୍କୁ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ତାକୁ ନୂଆ ସେଠି ବୋରୱେଲ୍ ସ୍ଥାପନା କରିବା ପାଇଁ ମଧ୍ୟ ମୁଁ ଅନୁଭବ କରିଛି। ଲୋକଙ୍କ କଥା ତାକୁ ନେଇକି ମୁଁ ଜଣାଇବି। ସେଠି ଗୋଟେ ଡିଲାପିଡେଟେଡ଼ କଣ୍ଡିସନ୍ ଗୋଟେ ୱାଟର ବଡ଼ି ଅଛି, ତାର ମଧ୍ୟ ତା ପାଇଁ ତାକୁ ସଫା କରିବା ଅପେକ୍ଷା ତାକୁ ସେଠି ତାକୁ ବନ୍ଦ କରିବାର ଯଥେଷ୍ଟ ଅନୁଭବ, ମାନେ ଗ୍ରାମବାସୀଙ୍କର ସମସ୍ତଙ୍କର ମତାମତ ରହିଲା। ତାହା କୌଣସି ବ୍ୟବହାର ଯୋଗ୍ୟ ନୁହେଁ ଏବଂ ଗାଧେଇଲେ ମଧ୍ୟ ଦେହ କୁଣ୍ଡେଇ ହେଉଛି। ତେଣୁ ଏ ପ୍ରକାର ସେ ଅଞ୍ଚଳରେ ଜେମାଦେଇପୁର ପାଟଣା ଆଉ ଏ ବଳରାମ ସାହିରେ, ବଳରାମପୁର ସାହିରେ ଯେଉଁ ଅଛି ପାଣି, ସେ ପାଣିର ବ୍ୟବସ୍ଥାକୁ ପୁଣି ଥରେ ପୁନର୍ବାର ଯାଞ୍ଚ ଏବଂ ରେଗୁଲାର ଇଣ୍ଟରଭାଲରେ ଯାଞ୍ଚ କରିକିରି ତାକୁ ପିଇବା ଯୋଗ୍ୟ ପାଣି କିଭଳି ଲୋକମାନେ ପାଇବେ, ସେ ପାଣି ସପ୍ଲାଏ କରିବା ସହିତ ଇଭେନ୍ ଗାଧୋଇବା ପାଇଁ ମଧ୍ୟ ବ୍ୟବହାର କରୁଥିବା ପାଣିକୁ ମଧ୍ୟ କ୍ଲୋରିନେଟ୍ କରିବା ପାଇଁ ସଫିସିଏଣ୍ଟ କ୍ଲୋରାଇନ୍ ଟ୍ୟାବଲେଟ୍ ଦିଆଯାଉ, ଏ ପ୍ରକାର ଆମେ କଥା ରଖିଛୁ। ସମସ୍ତେ ସଚେତନ ଅଛନ୍ତି। ଦେଖାଯାଉ ଆଗାମୀ ଦିନରେ ଆଉ ଅଧିକ କେମିତି ନ ହେବ, ଏହାକୁ ରୋକାଯାଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯିବ।